ମୁଁ ପ୍ରମିଳା ପଣ୍ଡା କହୁଛି। ରାଉରକେଲାରେ ଥିବା ଏନ୍ଆଇଟିର ଅବସରପ୍ରାପ୍ତ ଅଧ୍ୟାପିକା ମୁଁ ଏବଂ ଯାଜ୍ଞସେନୀର ସମ୍ପାଦିକା ଓ ସଭାପତି ମଧ୍ୟ। ବନ୍ଧୁଗଣ, ସମସ୍ତଙ୍କୁ ମୋର ନମସ୍କାର। ଆମେମାନେ ଗତ ଅଧ୍ୟାୟରେ ଶ୍ରୀ ଅରବିନ୍ଦଙ୍କ ଲିଖିତ ଯୋଗ ସମନ୍ୱୟ ଉପରେ ଅତି ସଂକ୍ଷେପରେ ସାମାନ୍ୟ ଆଲୋଚନା କରିଥିଲେ। ଶ୍ରୀ ଅରବିନ୍ଦ ଯୋଗ ସାଧନାର ପ୍ରଣାଳୀ ବିଷୟରେ ଅନେକ ଗୁଡ଼ିଏ କଥା କହିଛନ୍ତି। ଆମେ ସେଥିରୁ ସାମାନ୍ୟ ମାତ୍ର ଅତି ସଂକ୍ଷେପରେ ଆଲୋଚନା କରିଥିଲୁ। ଯୋଗର ପ୍ରଥମ କ୍ରିୟା ହେଲା ଆତ୍ମସମର୍ପଣର ସଂକଳ୍ପ। ସମସ୍ତ ହୃଦୟ ଓ ସମସ୍ତ ସାମର୍ଥ୍ୟ ସହିତ ଭଗବାନଙ୍କ ହାତରେ ନିଜକୁ ଛାଡ଼ିଦେବାଟା। କୌଣସି ପ୍ରକାର ସର୍ତ୍ତ ରଖ ନାହିଁ, କିଛି ମାଗ ନାହିଁ, ଏପରିକି ଯୋଗସିଦ୍ଧି ମଧ୍ୟ ଚାହଁ ନାହିଁ। ତୁମ ମଧ୍ୟରେ ଏବଂ ତୁମ ଦ୍ୱାରା ତାଙ୍କର ସଂକଳ୍ପ ଯେପରି ସିଦ୍ଧ ହୁଏ, ଏହା ଛଡ଼ା ଆଉ କିଛି ଚାହଁ ନାହିଁ। ଯେଉଁମାନେ ଈଶ୍ୱରଙ୍କ ନିକଟରେ କୌଣସି ବସ୍ତୁ ନିମିତ୍ତ ପ୍ରାର୍ଥନା କରନ୍ତି, ସେ ସେଇମାନଙ୍କୁ ସେଇ ବସ୍ତୁ ଦେଇଦିଅନ୍ତି। କିନ୍ତୁ ଯେଉଁମାନେ ନିଜକୁ ସମର୍ପଣ କରନ୍ତି ଏବଂ କିଛି ଚାହାନ୍ତି ନାହିଁ, ଈଶ୍ୱର ସେମାନଙ୍କୁ ହିଁ ସବୁ କିଛି ଦେଇଦିଅନ୍ତି, ଯାହା ସେମାନେ ଚାହିଁଥାନ୍ତେ କିମ୍ବା ଯାହା ତାଙ୍କର ଅଭାବ ଥିଲା। ଅଧିକନ୍ତୁ ସେ ନିଜକୁ ଏବଂ ନିଜର ପୂର୍ଣ୍ଣ ପ୍ରେମର ପ୍ରସାଦକୁ ସ୍ୱତଃ ପ୍ରଦାନ କରିଥାନ୍ତି। ଯୋଗର ଦ୍ୱିତୀୟ କ୍ରିୟା ହେଲା ଏକ ପାର୍ଶ୍ୱରେ ପୃଥକ ରୂପେ ଛିଡ଼ା ହୋଇ ନିଜ ମଧ୍ୟରେ ଭାଗବତୀ ଶକ୍ତିର କାର୍ଯ୍ୟକୁ ଭଲ କରି ନିରୀକ୍ଷଣ କର। ଏହି କାର୍ଯ୍ୟ ସଙ୍ଗେ ସଙ୍ଗେ ଅନେକ ସମୟରେ ସାଧାରଣ ଅନ୍ତର ବିକ୍ଷୁବ୍ଧ ଓ ବିଚଳିତ ହୁଏ। ସାଧକ ଅସ୍ଥିରତା ଅନୁଭବ କରେ। ତେଣୁ ନିର୍ଭରତା ରଖିବା ଆବଶ୍ୟକ। ଯଦିଓ ପୂର୍ଣ୍ଣ ନିର୍ଭରତା ସର୍ବଦା ହଠାତ୍ ଆସେ ନାହିଁ, କାରଣ ତୁମ ମଧ୍ୟରେ ଯାହା କିଛି ପ୍ରଚ୍ଛନ୍ନ ଅଥବା ଅପ୍ରଚ୍ଛନ୍ନ ରୂପେ ଅଶୁଦ୍ଧ ଥାଏ, ତାହା ହୁଏତ ଉଠି ଆସେ। କେବଳ ସେତିକି ନୁହେଁ, ବାରମ୍ବାର ତାହା ଆସେ, ଯେତେଦିନ ପର୍ଯ୍ୟନ୍ତ ତାହାକୁ ସମ୍ପୂର୍ଣ୍ଣ ରୂପେ ତୁମେ ପ୍ରତ୍ୟାଖ୍ୟାନ ନ କରିଛ। ଏହାଛଡ଼ା ଏହି ଯୋଗରେ ସଂଶୟ ହେଲା ଗୋଟିଏ ସର୍ବବ୍ୟାପୀ ଅଶୁଦ୍ଧି। କିନ୍ତୁ ଯେବେ ସଂଶୟ ଆସି ଅଧିକାର କରିବସେ, ସେତେବେଳେ ଏକ ପାର୍ଶ୍ୱରେ ଛିଡ଼ା ହୋଇ ରୁହ, ଯେ ପର୍ଯ୍ୟନ୍ତ ତାହା ଦୂର ନ ହୋଇଯାଇଛି। ଯଦି ସମ୍ଭବ ହୁଏ, ତେବେ ଯୋଗ ପଥରେ ଯେଉଁମାନେ ଅଗ୍ରଗାମୀ, ତାଙ୍କ ସତ୍ସଙ୍ଗର ଆଶ୍ରୟ ନିଅ। ଯଦି ସେହି ସତ୍ସଙ୍ଗ ନ ମିଳେ, ତେବେ ଯୋଗର ମୂଳ ନୀତି ଆତ୍ମଦାନକୁ ଜୋର କରି ଧରି ରୁହ। ଯେବେ ଅନ୍ତରରେ ସନ୍ତପ୍ତ ଆସେ, ବାହାରକୁ ଆକ୍ରାନ୍ତ ହୁଅ, ସେହି ସମୟରେ ଗୀତାର ଏହି ବାକ୍ୟ ସ୍ମରଣ ରଖ: ମଚ୍ଚିତ୍ତ ସର୍ବଦୁର୍ଗାଣି ମତ୍ପ୍ରସାଦାତ୍ ତରିଷ୍ୟସି। ତୋର ହୃଦୟ ଓ ମନ ମୋଠାରେ ସମର୍ପଣ କଲେ ମୋ କୃପାରୁ ସକଳ ବାଧା ବିପତ୍ତିରୁ ତୁ ପାର ହୋଇଯିବୁ। ପୁନଶ୍ଚ ସର୍ବଧର୍ମାନ୍ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱା ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ସର୍ବଧର୍ମ ପରିତ୍ୟାଗ କରି, ଅର୍ଥାତ୍ ସକଳ ପ୍ରକାରର ବିଧିବିଧାନ ଓ ନିୟମ କାନୁନ ଯାହା ପୂର୍ବ ଅଭ୍ୟାସ ଓ ବିଶ୍ୱାସକୁ ଗଢ଼ି ହୋଇଯାଇଛି ଅଥବା ଯାହା ବାହାରୁ ତୋ ଉପରେ ଲଦି ଦିଆହୋଇଛି, ତାହା ବର୍ଜନ କରି ମୋର ଆଶ୍ରୟ ନେ। ମୁଁ ତୋତେ ସର୍ବ ପାପ ଓ ସର୍ବ ଅମଙ୍ଗଳରୁ ମୁକ୍ତ କରିବି। ଶୋକ କର ନାହିଁ, ମୁଁ ମୁକ୍ତ କରିବି। ତୋତେ କଷ୍ଟ କରିବାକୁ ହେବ ନାହିଁ, ସଂଘର୍ଷ କରିବାକୁ ପଡ଼ିବ ନାହିଁ। ଯେପରିକି ଦାୟିତ୍ୱ ତୋର ଅଥବା ଯେପରି ଫଳାଫଳ ତୋ ଚେଷ୍ଟା ଉପରେ ନିର୍ଭର କରୁଛି, ଏହା ଚିନ୍ତା କର ନାହିଁ। ତୋଠାରୁ ବହୁତ ଶକ୍ତିମାନ କେହି ଜଣେ ଏହାର ଲାଭ ନେଇଛନ୍ତି। କେବଳ ଲାଭ ନୁହେଁ, କେହି ଜଣେ ଏହାର ଦାୟିତ୍ୱ ନେଇଛନ୍ତି। ଭୋଗ, ରୋଗ ବା ବିପତ୍ତି, ପାପ ବା ଅଶୁଦ୍ଧି ତୋ ମଧ୍ୟରେ ଦେଖାଦେଲେ ଭୟ କରିବୁ ନାହିଁ। କେବଳ ତାଙ୍କୁ ହିଁ ସର୍ବଦା ଧରି ରହିବୁ। ମୁଁ ତୋତେ ମୁକ୍ତ କରିବି। ସକଳ ପାପ ଓ ସକଳ ଅମଙ୍ଗଳରୁ ତୋତେ ମୁକ୍ତ କରିବି। କିନ୍ତୁ ଏହି ମୁକ୍ତି ଅକସ୍ମାତ୍ ଅଲୌକିକ ଭାବରେ ଆସେ ନାହିଁ, ଆସେ ଶୁଦ୍ଧିର ପ୍ରକ୍ରିୟା ଦ୍ୱାରା ଏବଂ ଏହିସବୁ ବସ୍ତୁ ସେହି ପ୍ରକ୍ରିୟାର ଅଙ୍ଗ ଅଟେ।
ଅନେକ ଦିନ ପରେ କୌଣସି ଅପରିଷ୍କାର ଘରକୁ ଝାଡ଼ୁ ଦେଲେ ଧୂଳିକଣା ଗୁଡ଼ିକ ଯେପରି ମେଘତୁଲ୍ୟ ପବନରେ ଉଡ଼ି ଆକାଶକୁ ଆଚ୍ଛନ୍ନ କରିଦିଏ, ଏମାନେ ସେହିପରି। ଧୂଳିରେ ଯଦି ତୋର ନିଶ୍ୱାସ ରୁଦ୍ଧ ହୋଇଯିବା ପରି ମନେହୁଏ, ତେବେ ସୁଦ୍ଧା ଲାଗି ରହ, ମା ଶୁଚଃ। ଏକ ପାର୍ଶ୍ୱରେ ଛିଡ଼ା ହେବାକୁ ହେଲେ ତୋତେ ନିଜକୁ ସେହି ପୁରୁଷ ବୋଲି ଜାଣିବାକୁ ହେବ, ଯେ ଭଗବାନଙ୍କ କାର୍ଯ୍ୟରେ ସାକ୍ଷୀ ଓ ଅନୁମନ୍ତା, ଯେ ଆଧାରର ଧର୍ତ୍ତା ଏବଂ ଭଗବାନଙ୍କ ଦତ୍ତ ଫଳର ଭୋକ୍ତା। କର୍ମର କର୍ତ୍ତା ସ୍ୱୟଂ ଭଗବାନ, ଶକ୍ତି ରୂପେ, କାଳୀ ରୂପେ। ସେହି ଶକ୍ତି କର୍ମକୁ ଯଜ୍ଞ ସ୍ୱରୂପ ଶ୍ରୀକୃଷ୍ଣଙ୍କ ନିକଟରେ ନିବେଦନ କରୁଛନ୍ତି। ତୁ ଯଜମାନ ହୋଇ ସେହି ଯଜ୍ଞ ଦେଖୁଛୁ। ଉତ୍ସର୍ଗର ପ୍ରତ୍ୟେକ କ୍ରିୟାର ସିଦ୍ଧି ନିମିତ୍ତ ତୋ ଉପସ୍ଥିତିର ପ୍ରୟୋଜନ ଅଛି। ତୁ ତାର ଫଳ ଭୋଗ କରୁ। ଯଦି ତୁ ଆଧାରର ସ୍ୱରୂପ ଜାଣୁ, ତେବେ ନିଜକୁ ଏହିପରି ଭାବରେ ପୃଥକ୍ କରିନେବା, ନିଜର କର୍ତ୍ତୃତ୍ୱ ଅଭିମାନ ବର୍ଜନ କରିବା ଆହୁରି ସହଜସାଧ୍ୟ ହୁଏ। ମନର ସର୍ବୋଚ୍ଚ ବୃତ୍ତି ବୁଦ୍ଧି, କିନ୍ତୁ ତାହାର ଉର୍ଦ୍ଧ୍ୱରେ ଉଚ୍ଚତର ବୁଦ୍ଧି ବା ବିଜ୍ଞାନ, ଯାହା ମଧ୍ୟରେ ସତ୍ୟ ଧର୍ମ, ସତ୍ୟ ଜ୍ଞାନ, ସତ୍ୟ ଭାବ, ସତ୍ୟ କର୍ମର ଅଧିଷ୍ଠାନ ଏବଂ ଏହି ବୃତ୍ତିର ଉର୍ଦ୍ଧ୍ୱରେ ରହିଛି ଆନନ୍ଦ ଭୂମି, ଯାହା ମଧ୍ୟରେ ତୋ ଭାଗବତ ଅଂଶ ବାସ କରେ। ଏହି ବିଜ୍ଞାନ, ଏହି ଆନନ୍ଦକୁ ହିଁ ଯୀଶୁ କହିଥିଲେ, ତୋର ଅନ୍ତରରେ ଭଗବାନଙ୍କ ରାଜ୍ୟ। ଆମ୍ଭେମାନେ ବର୍ତ୍ତମାନ ଅଧସ୍ତନ ଗତିବୃତ୍ତିରେ ଜାଗ୍ରତ, କିନ୍ତୁ ବିଜ୍ଞାନ ଓ ଆନନ୍ଦରେ ସୁଷୁପ୍ତ, ଘୋର ନିଦ୍ରାମଗ୍ନ। ଆମ୍ଭମାନଙ୍କ ଅନ୍ତରସ୍ଥ ଏହି ସମସ୍ତ ଚେତନା ଓ ଚେତନାର କ୍ଷେତ୍ରକୁ ଜାଗ୍ରତ କରିବାକୁ ହେବ ଯେ ସେଗୁଡ଼ିକର ଜାଗରଣ ଓ ସେଗୁଡ଼ିକର ବିଶୁଦ୍ଧ କ୍ରିୟା ହିଁ ଯୋଗର ଶୁଦ୍ଧି ବା ଯୋଗର ସିଦ୍ଧି। ଯେତେବେଳେ ଏହା ଘଟିବ, ସେତେବେଳେ ସେହି ଅବସ୍ଥା ଲାଭ କରିବୁ ଯାହାକୁ ଗୀତା କହିଛି ଭଗବାନଙ୍କ ମଧ୍ୟରେ ବାସ, ଯାହା ବିଷୟରେ ଶ୍ରୀକୃଷ୍ଣ କହିଛନ୍ତି, ମୟି ନିବଶିଷ୍ୟସ୍ୟେବ, ପ୍ରକୃତରେ ତୁ ମୋ ମଧ୍ୟରେ ବାସ କରିବୁ। ଥରେ ମାତ୍ର ଏହି ଅବସ୍ଥା ପ୍ରାପ୍ତ ହେଲେ ଆମେମାନେ ମୁକ୍ତ ଓ ଧନ୍ୟ ହେବୁ। ଆମ୍ଭେମାନେ ଯାହା ଚାହିଁଛୁ ତାହା ନିଶ୍ଚୟ ପାଇବୁ। ବନ୍ଧୁଗଣ, ଆଜି ଏଇ ଆଲୋଚନାକୁ ଏଇଠାରେ ରଖୁଛି। ପୁନରାୟ ଆରମ୍ଭ କରିବା ପର ଅଧ୍ୟାୟରେ। ନମସ୍କାର।